ଦୋକାନରୁ ଟଙ୍କା ନେଇ ବ୍ୟାଙ୍କରେ ଡିପୋଜିଟ୍ କରିବା ବେଳେ ନିଜେ ଟଙ୍କା ଚୋରି କଲେ, କିନ୍ତୁ ଧରାପଡ଼ିଯିବା ଭୟରେ ଫିଲ୍ମ ଷ୍ଟାଇଲରେ ଅଭିନୟ କଲେ। ଆଉ କହିଲେ, ଟଙ୍କା ନେଇ ଯିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ମୋଠୁ ଟଙ୍କା ଛଡ଼େଇ ନେଇଗଲେ। କିନ୍ତୁ ଯେତେବେଳେ ପୋଲିସ ସିସିଟିଭି ଯାଞ୍ଚ କଲା, ସେତେବେଳେ ଏଭଳି କିଛି ଦୃଶ୍ୟ ଦେଖିଲା ଯାହା ଦୋକାନ ମାଲିକଙ୍କୁ ସ୍ତବ୍ଧ କରିଦେଲା। ହଁ ଆଜ୍ଞା, ଟଙ୍କା ଲୁଟ୍ ଘଟଣାର 12 ଘଣ୍ଟା ମଧ୍ୟରେ ପର୍ଦ୍ଦାଫାଶ କଲା ପୋଲିସ। ରାୟଗଡ଼ା କପିଳାସ ରୋଡରେ ଦିନ ଦ୍ୱିପହରରେ 2 ଲକ୍ଷ ଟଙ୍କା ଲୁଟ୍ ଘଟଣାର 12 ଘଣ୍ଟା ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ଇଲେକ୍ଟ୍ରୋନିକ୍ସ ସୋରୁମ୍ର ମ୍ୟାନେଜର ଅକ୍ଷୟ ବିବାର ଫୋନ୍ କରି ରାୟଗଡ଼ା ଥାନାକୁ ଜଣାଇଥିଲେ, ତାଙ୍କର ଟଙ୍କା ପଇସା ହିସାବ ରଖୁଥିବା ରଞ୍ଜିତ୍ କୁମାର ଦଳାଇ 2,32,000 ଟଙ୍କା ଧରି ଷ୍ଟେଟ ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଯାଇଥିଲେ। ଜେଏମ୍ଡି ବେକେରି ସାମ୍ନାରେ ଦୁଇ ଜଣ ଲୁଟେରା ପଲସର ବାଇକ୍ରେ ଆସି ଉକ୍ତ ଟଙ୍କାକୁ ଛଡ଼ାଇ ନେଇଥିଲେ। ତେବେ ସାଙ୍ଗେ ସାଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖି ସେହିଭଳି କିଛି ଘଟଣା ଘଟିନଥିବା ଜାଣିବାକୁ ପାଇଥିଲା। ତେବେ ରଞ୍ଜିତ ଦଳାଇକୁ ନେଇ ତଦନ୍ତ ପରିସରଭୁକ୍ତ କରିବା ପରେ ଟଙ୍କା ନିଜେ ଚୋରି କରି ବ୍ୟକ୍ତିଗତ ଭାବେ ଖର୍ଚ୍ଚ କରି ଲୁଟେରାଙ୍କ ଦ୍ୱାରା ଚୋରି ହେବାର ଫିଲ୍ମ ଷ୍ଟାଇଲରେ ନାଟକୀୟ ରୂପ ଦେଇଥିବା ଜଣାପଡ଼ିଥିଲା। ତେବେ ପୋଲିସ ରଞ୍ଜିତ ଦଳାଇ ନିକଟରୁ 1,20,000 ଟଙ୍କା ଜବତ କରି ଅଟକ ରଖି ଅଧିକ ତଦନ୍ତ ଚଳାଇଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।